ଆଜି ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ଯେଉଁ ଗଭର୍ଣ୍ଣମେଣ୍ଟ ITI institute ଅଛି, ସେଇ ପରିସରରେ ଆଜି କୌଶଳ ରଥକୁ ଶୁଭାରମ୍ଭ କରାଗଲା। ୟାକୁ ଜୁଲାଇ 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ରାଜ୍ୟସ୍ତରୀୟ ଆର ଶୁଭାରମ୍ଭ କରାଯାଇଥିଲା। ଆଜି ରଥ ଜଗତସିଂହପୁର ଜିଲ୍ଲାରେ ପହଞ୍ଚି ସଚେତନର ବାର୍ତ୍ତା ନେଇ, ସ୍କିଲ୍ଡ ଇନ୍ ଓଡ଼ିଶା, ଓଡ଼ିଶାକୁ ସ୍କିଲ୍ କରିବା ପାଇଁ ଯେଉଁ ସଚେତନର ବାର୍ତ୍ତା ନେଇ ଆମର ପ୍ରତି ଆମର କଲେଜ ହେଉ ଏବଂ ସ୍କୁଲ ହେଉ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ହେଉ, ସେଠି ଟଚ୍ କରିବ, ତାଙ୍କ ଭିତରେ ସଚେତନତା ବାର୍ତ୍ତା ଆଣିବ, କିଭଳି ଭାବରେ ଆମେ ଅଧିକରୁ ଅଧିକ ସ୍କିଲ୍ କରାଇବା, ଯେଉଁଥିରେ ଯୁବକ ଯୁବତୀମାନେ ନିଜକୁ ପ୍ରସ୍ତୁତ କରିପାରିବେ, ନିଯୁକ୍ତି କ୍ଷେତ୍ରରେ ହେଉ, ନିଜ ଆତ୍ମନିଯୁକ୍ତି କ୍ଷେତ୍ରରେ ହେଉ, ନିଜକୁ ପ୍ରସ୍ତୁତ କରିପାରିବେ। ସେଥିପାଇଁ ଇଏ କୌଶଳ ରଥ ଶୁଭାରମ୍ଭ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଏବଂ ମୁଁ ନିଜକୁ ଆଜି ସୌଭାଗ୍ୟଶାଳୀ ମନେ କରୁଛି, ମୋ ନିର୍ବାଚନ ମଣ୍ଡଳୀ, ମୋ ଜିଲ୍ଲାରେ ଯେଉଁ କୌଶଳ ରଥ ଶୁଭାରମ୍ଭ କରାଗଲା, ଏଇଠି ଆଜି କରାଗଲା। ଏବଂ ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ଇଏ ପ୍ରତି ସ୍ଥାନକୁ ବୁଲି ସଚେତନର ବାର୍ତ୍ତା ବାଣ୍ଟିବ। ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ସ୍କିଲ୍ ଇନ୍ ଓଡ଼ିଶା, ଓଡ଼ିଶାକୁ ସ୍କିଲ୍ କରିବା ପାଇଁ ଇଏ ନିହାତି ଆବଶ୍ୟକ। ସବୁ କ୍ଷେତ୍ରରେ, ଖାଲି ଟେକ୍ନିକାଲ ଏଜୁକେସନ୍ ନୁହଁ, ହାୟର ଏଜୁକେସନ୍, ମିଶନ ଶକ୍ତି, ପଞ୍ଚାୟତରାଜ, ସବୁ ବିଭାଗରେ ସ୍କିଲ୍ କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ସ୍କିଲ୍ ହେଲା ପରେ ଗୋଟେ ସେମାନଙ୍କ ମନରେ ଗୋଟେ ଆଶା ଆକାଂକ୍ଷା ବଢ଼ିବ, ନିଜକୁ ନିଯୁକ୍ତି କ୍ଷେତ୍ରରେ ନିୟୋଜିତ କରିବା ହେଉ, ଆତ୍ମନିଯୁକ୍ତି କରିବାର ହେଉ, ସେମାନେ ଆଗାମୀ ଦିନରେ ସଫଳ ହେବେ। ଧନ୍ୟବାଦ।